ନମସ୍କାର, ଶ୍ରୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଝୁଡୁଙ୍ଗ ଆଳୁ ଭଜା ବନେଇକି ଦେଖେଇବି, ଯାହାକୁ ଆପଣମାନେ କମ୍ ସମୟରେ ବନେଇ ପାରିବେ। ଆଉ ଏ ଝୁଡୁଙ୍ଗ ଆଳୁ ଭଜାକୁ ଆପଣମାନେ ପଖାଳ ଭାତ, ଗରମ ଭାତ ଆଉ ରୁଟି ପରଟା ସହିତ ଖାଇପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଝୁଡୁଙ୍ଗ ଆଳୁ ଭଜା ରେସିପି। ତ ଏହି ରେସିପି ପାଇଁ ମୁଁ ପ୍ରଥମେ ନେଇଯାଇଛି ଝୁଡୁଙ୍ଗ। ଏଇଟା ପୁରା କଷି ଝୁଡୁଙ୍ଗ ଅଛି ଆଉ ଆକୁ ମୁଁ ଏମିତି ସାଇଜରେ କାଟି ନେଇଛି। ଆପଣ ବଡ଼ ଛୋଟ ବି କରିକି କାଟି ନେଲେ ବି ଚାଲିବ। ଆଉ କାଟିଲା ପରେ ଝୁଡୁଙ୍ଗକୁ ମୁଁ ଭଲ ଭାବେ ଧୋଇ ନେଇଛି। ଆଉ ତା ସାଥିରେ ନେଇଯାଇଛି ମିଡ଼ିୟମ ସାଇଜର 4ଟି ଆଳୁ, ଆଉ ତାକୁ ବି ମୁଁ ଲମ୍ବା ପତଳା କରି କାଟି ନେଇଛି। ଆଉ ଏଠି 3ଟି ମିଡ଼ିୟମ ସାଇଜର ପିଆଜକୁ ମୁଁ ଲମ୍ବା ପତଳା କରି କାଟି ନେଇଛି। ଆଉ ତାପରେ ଦେଖନ୍ତୁ, ମୁଁ ନେଇଯାଇଛି ଏଠି କିଛି ବିରି ଡାଲି, ଆଉ ତା ସାଥିରେ ନେଇଯାଇଛି କିଛି ଚଣା ଡାଲି, ଆଉ 3ଟି କଞ୍ଚା ଲଙ୍କା ଆଉ 4-5ଟି ରସୁଣ କୋଲା। ବାସ୍, ଏବେ ଚାଲନ୍ତୁ ଆମେ ରୋଷେଇ ଆରମ୍ଭ କରିବା। ତ ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇକି ସେଥିରେ 2 ଚାମଚ ତେଲ ଗରମ କରିନେଉଛି। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ। ତ ତେଲ ଗରମ ହେଲା ପରେ ଆମେ ସେଥିରେ ଦେଇଦେବା ସୋରିଷ 1 ଚାମଚ, ଆଉ ସୋରିଷ ଦେଲା ପରେ ଆମେ ଜିରା ଅଧା ଚାମଚ ଦେଇଦେବା। ଏଠି ଆମର ସୋରିଷ ଜିରା ଭଲ ଭାବେ ଫୁଟିଗଲା ପରେ ଆମେ ସେଥିରେ ଦେଇଦେବା ବିରି ଡାଲି, ଚଣା ଡାଲି ଆଉ କଞ୍ଚା ଲଙ୍କା, ରସୁଣକୁ। ତ ଏସବୁକୁ ଦେଇକି ତାକୁ ଟିକେ ଭାଜି ନେବା। ଯଦି ଆପଣ ଏ ଝୁଡୁଙ୍ଗ ଆଳୁ ଭଜାରେ ଚଣା ଡାଲି ଆଉ ବିରି ଡାଲି ଯଦି ପକେଇକି ଭାଜିବେ, ତାହେଲେ ଭଜାଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ କିଛି ସମୟ ଭାଜି ହେଲା ପରେ ଆମେ ସେଥିରେ ଦେଇଦେବା ଯୋଉ କାଟିକି ରଖିଥିଲେ ପିଆଜ। ପିଆଜକୁ ଦେଇକି ତାକୁ ଭଲ ଭାବେ ଭାଜି ନେବା। ତ ଏବେ ଆମର ପିଆଜ ଭଲସେ ଭାଜି ହେଇଗଲାଣି। ଏବେ ସେଥିରେ ଦେଇଦେବା କଟା ଝୁଡୁଙ୍ଗ ଆଉ କଟା ଆଳୁକୁ। ତ ଝୁଡୁଙ୍ଗ ଆଳୁକୁ ଭଲ ଭାବେ ମିଶେଇଲା ପରେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ଆଉ ଥରେ ଟିକେ ତାକୁ ମିଶେଇ ନେବା, ଆଉ ତାପରେ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କୁକ୍ କରିବା। ତ 5-7 ମିନିଟ୍ ପରେ କଭର ବାହାର କରିକି ତାକୁ ଆଉ ଟିକେ ଗୋଳେଇ ନେବା। ତାପରେ ଆମେ ଦେଇଦେବା ହଳଦୀ ଗୁଣ୍ଡ ଅଧା ଚାମଚ, ଆଉ ତାପରେ ଲଙ୍କା ଗୁଣ୍ଡ ଅଧା ଚାମଚ ଦେଇଦେବା। ତ ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲସେ ମିଶେଇ ନେବା। ତ ଭଲ ଭାବେ ମିଶେଇଲା ପରେ ତାକୁ ପୁଣି ଘୋଡ଼େଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ କୁକ୍ କରିନେବା। ତ 5 ମିନିଟ୍ ପରେ କଭର ବାହାର କରିକି ଆମେ ସେଥିରେ ଦେଇଦେବା ଗରମ ମସଲା ଗୁଣ୍ଡ ଅଧା ଚାମଚ। ତାପରେ କିଛି କଟା ଧନିଆ ପତ୍ର ଦେଇକି ତାକୁ ଭଲ ଭାବେ ମିଶେଇ ନେବା। ତ ଫ୍ରେଣ୍ଡ, ଏବେ ଆମର ପ୍ରସ୍ତୁତ ହେଇଗଲା ଝୁଡୁଙ୍ଗ ଆଳୁ ଭଜାର ରେସିପି। ଏହି ରେସିପିକୁ ଆପଣମାନେ ନିହାତି ଭାତ, ରୁଟି ଆଉ ପରଟା ସହିତଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆଉ ଯଦି ଆପଣମାନଙ୍କୁ ଆଜିର ରେସିପି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲ ଶ୍ରୀମା କିଚେନକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।